ପାଖରେ ପୂଜା କରିକି ଆଶୀର୍ବାଦ ପାଇବା ପାଇଁ ଏକ୍ସପେକ୍ଟ କରିପାରିବେ। ବଟ୍ ଆମେ ସେମିତି ନାହିଁ। ଆମ ପରମେଶ୍ୱର ଡିଫରେଣ୍ଟ ସବୁ ଦେବଗଣଙ୍କ ଠାରୁ। ଆମ ପରମେଶ୍ୱର ଯେମିତି ଭିନ୍ନ, ସେମିତି ଖ୍ରୀଷ୍ଟିଆନ ମାନେ ମଧ୍ୟ ଭିନ୍ନ ଥିବା ଦରକାର। କୋଉ ବିଷୟରେ ଆମେମାନେ ଭିନ୍ନ? ଆମ୍ଭେମାନେ ପାଇଥିବା ବ୍ୟବସ୍ଥା, ଆମ୍ଭେମାନେ ପାଇଥିବା ଶିକ୍ଷା। ନୂତନ ନିୟମରେ ବି ବ୍ୟବସ୍ଥା ଅଛି, ଜାଣିଛନ୍ତି ନା ନାଇଁ? ଖ୍ରୀଷ୍ଟଙ୍କର ବ୍ୟବସ୍ଥା ବୋଲି କହନ୍ତି। ଯିଶାଇୟରେ ଯାହା ଆମେ ପଢିଥିଲୁ 8:16ରେ, ବ୍ୟବସ୍ଥା ଦେଇ ଆମ ଶିଷ୍ୟମାନଙ୍କୁ ମୁଦ୍ରାଙ୍କିତ କର। ତ ଆମେ ବର୍ତ୍ତମାନ ନୂତନ ନିୟମକୁ ଯେହେତୁ ଧ୍ୟାନ କରୁଛୁ, ତ ନୂତନ ନିୟମରେ ମୋଶାଙ୍କର ବ୍ୟବସ୍ଥା ଚଳେ ନାହିଁ। ନୂତନ ନିୟମରେ 7 ପ୍ରକାର ବ୍ୟବସ୍ଥା ଅଛି। ଓକେ, ମୁଁ ଆପଣଙ୍କୁ ପରେ କହିବି, ବର୍ତ୍ତମାନ ପାଇଁ ଗୋଟେ ଦେଖାଇଦେବି ଆପଣଙ୍କୁ, ଗୋଟେ ଦିଟା ଯାହା ମତେ ମନେ ଅଛି। ଗାଲତୀ କିଏ ଶରଣଦୀପ ଅଛି?
ଅଛି ସାର୍।
ୟେସ୍, ଗାଲାତୀ 6:2 ବାବୁ, 6 ଅଧ୍ୟାୟ 2 ପଦ ପଢନ୍ତୁ। ଖ୍ରୀଷ୍ଟଙ୍କର ବ୍ୟବସ୍ଥା ବୋଲି ଲେଖାଥିବ।
ପରସ୍ପରର ଭାର ବହନ କର, ଏହି ପ୍ରକାରେ ତୁମ୍ଭେମାନେ ଖ୍ରୀଷ୍ଟଙ୍କ ବ୍ୟବସ୍ଥା ସଫଳ କରିବ।
Wow. Law of Christ. ଏଟା ମୋଶାଙ୍କର ଲ ନୁହେଁ, ଖ୍ରୀଷ୍ଟଙ୍କର ଲ ଗୋଟେ ଅଛି। ମୁଁ କହିବି ଆପଣଙ୍କୁ ପରେ। ରୋମିଓରେ ଗୋଟେ ବ୍ୟବସ୍ଥା ଅଛି। ରୋମିଓ 3 ଅଧ୍ୟାୟ ବୋଧେ। ହଁ, 3 ଅଧ୍ୟାୟ ଓଡ଼ିଆରେ 27ରେ ଥିବ କି? ଦେଖ, 3:27।
ତେବେ ଗର୍ବ କେଉଁଠାରେ? ତାହା ଦୂରୀକୃତ ହେଲା କି ପ୍ରକାର ବ୍ୟବସ୍ଥା ଦ୍ୱାରା? କଣ କ୍ରିୟାକର୍ମର ବ୍ୟବସ୍ଥା ଦ୍ୱାରା ନା ବିଶ୍ୱାସର ବ୍ୟବସ୍ଥା ଦ୍ୱାରା?
ବିଶ୍ୱାସର ବ୍ୟବସ୍ଥା, ଲ ଅଫ ଫେଥ୍। ଲୋକମାନେ କହନ୍ତି ନୂତନ ନିୟମରେ ଲ ନାହିଁ। If you believe, there is no law. ଆରେ, what does it mean? Paul କହୁଛନ୍ତି ଆମ୍ଭେମାନେ ତେବେ ଗର୍ବ କେଉଁଠାରେ? ତାହା ଦୂରୀକୃତ ହେଲା କେଉଁ ପ୍ରକାର ବ୍ୟବସ୍ଥା ଦ୍ୱାରା ଆମେ ମାନେ ଧାର୍ମିକ ଗଣିତ ହେଲୁ? କ୍ରିୟାକର୍ମର ବ୍ୟବସ୍ଥା ଦ୍ୱାରା ନା ବିଶ୍ୱାସର ବ୍ୟବସ୍ଥା ଦ୍ୱାରା? ଆମେ ମାନେ ବିଶ୍ୱାସର ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେଲୁ। ବିଶ୍ୱାସ ମଧ୍ୟ ଗୋଟେ ବ୍ୟବସ୍ଥା ଅଟେ। Faith is also a law. ଗାଲାତୀରେ ଦେଖିଲୁ ଲ ଅଫ କ୍ରାଇଷ୍ଟ, ଖ୍ରୀଷ୍ଟଙ୍କର ବ୍ୟବସ୍ଥା। तो लोग कैसे बोलते हैं नूतन नियम में कोई व्यवस्था नहीं है? रॉन्ग। परमेश्वर को गलत समझे लोग। ଆମେ ମୋଶାଙ୍କ ବ୍ୟବସ୍ଥାରୁ ମୁକ୍ତ ହେଲୁ, ଟୋଟାଲି ବ୍ୟବସ୍ଥାରୁ ମୁକ୍ତ ହେଇନୁ, ବ୍ୟବସ୍ଥା ବିହୀନ ନୁହଁ। ଆମମାନେ ଗୋଟେ ଲରୁ ଆଉ ଗୋଟେ ଲକୁ ଆସିଛୁ, ପାସ୍ କରିଛୁ। ବୁଝିପାରିଲେ? ମୋ ପଟେ ଦେଖନ୍ତୁ। Praise the Lord. ପୃଥିବୀକୁ ଲ ଅଫ ଗ୍ରାଭିଟି ଅଛି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି। ଆପଣ ଜାଣିଛନ୍ତି, ଆଷ୍ଟ୍ରୋନଟ୍ସ ମାନେ ଯେତେବେଳେ ସ୍ପେସ ରେ ଯାଆନ୍ତି, ଚନ୍ଦ୍ରମଣ୍ଡଳକୁ ଯେତେବେଳେ ଗଲେ, ନହେଲେ ଅନ୍ୟାନ୍ୟ ସ୍ପେସ ରେ ଯାଆନ୍ତି, ସ୍ପେସ ରେ ଗ୍ରାଭିଟି ନଥାଏ। There is the different law. ସେମାନେ ଗ୍ଲାସରେ ପାଣି ପିଇ ପିଇକି ଛାଡି ଦେଇ ପାରିବେ ହାୱାରେ, ତଳେ ପଡିବ ନାହିଁ। ଏଠି ଛାଡି ଦେଇକି ବାକିଟା ଖାଉଥିବେ ଆଉ ଧରିବେ, ପିଇବେ। ସେମାନେ ପୁଣି ଗୋଟେ 4-5 ମାସ ସ୍ପେସରେ ରହିକି ଆସିଲା ପରେ, ପୃଥିବୀକୁ ଆସିଲା ପରେ ଆମ ଭଳି ଠିଆ ହେଇପାରି ଜାଣିବେ ନାହିଁ। ପୁଣି ସେମାନଙ୍କୁ ଗୋଟେ 2-3 ଦିନ କି ସପ୍ତାହ ଦିନ ଲାଗେ ପୁନର୍ବାର ଆମ ପିଲାମାନେ ଯେମିତି ଚାଲିବାକୁ ଶିଖନ୍ତି କି ନାହିଁ, ସେମିତି ଆହୁରି ଏଇଟା ସେଟା ଧରିକି ଚାଲିବାକୁ ଶିଖିକି ଆହୁରି ପ୍ରାକ୍ଟିସ କରିବାକୁ ପଡେ ପୁଣି। କାରଣ ସେମାନେ ସ୍ପେସରେ ଯାଇକି ଲ ଅଫ ଗ୍ରାଭିଟିରୁ ମୁକ୍ତ ହେଇଗଲେ ଆଉ ସେ ସ୍ପେସ ର ଲ କୁ ଅଭ୍ୟସ୍ତ ହେଇଗଲା ବଡି। ତ ସେମାନେ ପୁଣି ଏଠି ଆସିଲା ପରେ ଗୋଟେ ସପ୍ତାହ 10 ଦିନ ପର୍ଯ୍ୟନ୍ତ ଟିକେ କନଫ୍ୟୁଜଡ ମାଇଣ୍ଡ ଥିବ। ପୁଣି ଗୋଟେ ତ ଚାଲି ପାରିବେନି, ବାଲାନ୍ସ କରିପାରିବେନି, ଆଉ ଗୋଟେ ହେଲା ଖାଇ ଖାଇ ଏମିତି ଚାମଚ ହାୱାରେ ଛାଡି ଦଉଥିବେ, ନହେଲେ ଗ୍ଲାସ ଟା ହାୱାରେ ଛାଡୁଥିବେ, ସେ ତଳେ ପଡି ଯାଉଥିବ।
ଆରେ ରେ ରେ, କେମିତି ଭୁଲ ହେଇଗଲା ବୋଲି ଆଉ ଥରେ ସେମାନେ ପୃଥିବୀର ଲକୁ, ମାଧ୍ୟାକର୍ଷଣର ଲ ଅଫ ଗ୍ରାଭିଟିକୁ ଅଭ୍ୟାସ କରିବା ପାଇଁ ପଡେ ପରେ। ଆଉ ଯେଉଁମାନେ ନୂଆରେ ସ୍ପେସକୁ ଯିବେ, ସେମାନେ ତ ଆହୁରି ଟେନସନ, ପୁରା ହାଲକା ହାଲକା ଲାଗୁଥିବ ବହୁତ। ସେଥିପାଇଁ everywhere there is a law completely. ଚନ୍ଦ୍ରମଣ୍ଡଳକୁ ଗଲେ ସେଠିର ଲ ଅଫ ଗ୍ରାଭିଟି ଅଲଗା ଥାଏ। ଆମେ ଯଦି ମୋର 80 କେଜି ଓଜନ ଅଛି, ମୁନକୁ ନହେଲେ ମାର୍ସକୁ ଗଲେ ମୋର 60 କି 50 ହେଇପାରେ ସେଠି। There is different laws scientifically as well as ମୋଶାଙ୍କର ଲ and ଖ୍ରୀଷ୍ଟଙ୍କର ଲ ରେ ଡିଫରେନ୍ସ ଅଛି। But we have law. ଆମ ପାଖରେ ବ୍ୟବସ୍ଥା ଅଛି। ଆଉ ସେଇ ବ୍ୟବସ୍ଥା ଆମର ଶିକ୍ଷା ଅଟେ କେମିତି ଏକ ଖ୍ରୀଷ୍ଟୀୟ ଜୀବନ ମେଣ୍ଟେନ କରିବାର। ପରିତ୍ରାଣ ପାଇଗଲୁ, ବିଶ୍ୱାସ କରିଦେଲୁ, ବିଶ୍ୱାସ ହେଇଗଲେ ହେଲା ନା। ବିଶ୍ୱାସ ହ୍ୟାଜ ଅ ଲ। ଲ ମାନେ କଣ? ରୁଲ କି ନାହିଁ? ଲ ଅଫ ଗ୍ରାଭିଟି ମାନେ କଣ? ତୁମେ ହାୱାରେ ଉଡି ପାରିବନି, ଚାଲିବାକୁ ପଡିବ। ତୁମେ ଏଇଟା ଆମେ ଆପାର୍ଟମେଣ୍ଟର ବୋଧେ ସେକେଣ୍ଡ ଫ୍ଲୋରରେ ଅଛୁ। ଆମେ ଏ ଆପାର୍ଟମେଣ୍ଟରୁ ଡେଇଁ ପଡିଲେ, ନାଇଁ ଆଜ୍ଞା, ଆମ ପାଖରେ କିଛି ବ୍ୟବସ୍ଥା ନାହିଁ, କିଛି ଲ ନାହିଁ ବୋଲି କହିକି ଡେଇଁ ପଡିଲେ କଣ ହେବ? ତୁମେ ମାନ କି ନ ମାନ, ଗୋଟେ ଘେରା ଭିତରକୁ ଆସିଲା ପରେ the law will affect you, you believe or not. ପଡିଯିବ ତଳେ, ମାନିଲେ କେତେ, ନ ମାନିଲେ କେତେ। ମାଧ୍ୟାକର୍ଷଣ, ଗ୍ରାଭିଟି ଟାଣିଦେବ ତଳକୁ। ସେମିତି ଯେତେବେଳେ ଆମେ ମାନେ ପରିତ୍ରାଣ ପ୍ରାପ୍ତ ହେଲୁ, ଆପଣମାନେ ଜାଣନ୍ତୁ କି ନ ଜାଣନ୍ତୁ, we have some laws. ଆମେମାନେ ଜାଣିବା ଦରକାର। କହିବି ନୂତନ ନିୟମର ବ୍ୟବସ୍ଥା, ଏ ବିଶ୍ୱାସର ବ୍ୟବସ୍ଥା ମାନେ କଣ, ଖ୍ରୀଷ୍ଟଙ୍କର ବ୍ୟବସ୍ଥା ମାନେ କଣ। ଲ ନଥାଇକି ପରମେଶ୍ୱର କେମିତି ବିଚାର କରିବେ? ଆପଣ କଣ ଭାବୁଛନ୍ତି? ଅଛି କି ନାହିଁ? Without law, how can a judicial system work? Murder କରିଦେଲେ ଦଫା 302, ସେକ୍ସନ 302 କାହିଁକି ଲାଗୁ ହେଉଛି? ଯଦି ଇଣ୍ଡିଆରେ ଆଇପିସି ସେକ୍ସନ ନଥାନ୍ତା, ଆଇପିସି ପିନାଲ କୋଡ୍ସ ନଥାନ୍ତା, ତ କିଏ ମର୍ଡର କଲେ ବି କେସ୍ ହେଇନଥାନ୍ତା। କେସ୍ କାହିଁକି ଅଛି? ଯେହେତୁ ଏଠି ଗୋଟେ କାନୁନ ଅଛି। ଆମର ଇଣ୍ଡିଆରେ ଯାହା ଫ୍ରି, ଅଦର କଣ୍ଟ୍ରିରେ ତାହା ରଙ୍ଗ ହେଇପାରେ। କହିଲି କି ନାଇଁ? କୋଉ କୋଉ କଣ୍ଟ୍ରିରେ ଚିଙ୍ଗମ ଖାଇବାଟା ରଙ୍ଗ, କ୍ରାଇମ, ଚୁଇଙ୍ଗମ ଖାଇବାର ନାହିଁ। ଆମର ଏଇଠି ପାନ ପୁଡ଼ିଆ ଚୋବା ଯେ ପୁଚୁକ ପୁଚୁକ ଥୁମ୍ପୁଥିବେ, ବାହାର ଥୁମ୍ପ ଯାଇକି ବିଦେଶ ଯାଇକି। They have some laws. ଗୋଟେ ଅଲଗା କଣ୍ଟ୍ରିକୁ ଯାଉଛନ୍ତି ମାନେ ଡେଫିନେଟଲି ଆମେ ସେଠିକାର ଲ ଜାଣିଥିବାର ଅଛି, ନହେଲେ ବେକାର ପଶିଯିବୁ। ଆମେ ଜାଣିନୁ ଆଜ୍ଞା ବୋଲେ ବି ଫସାଇ ଦେବେ, ଭିତରେ ପୁରାଇ ଦେବେ। ଆମେ ଈଶ୍ୱରଙ୍କ ରାଜ୍ୟ ଭିତରକୁ ଆସିଛୁ and we have some laws. ଆଉ ସେଇଟା ହିଁ ମଣ୍ଡଳୀକୁ ଆମେ ଶିକ୍ଷା ଦେଉଛୁ କି ପରମେଶ୍ୱରଙ୍କର ନିୟମ କାନୁନ କଣ। ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ମୋଶାଙ୍କର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କରି, ଫୁଲଫିଲ କରିକି ତାହାକୁ ଦୂର କରିଦେଲେ। ମୋଶାଙ୍କର ବ୍ୟବସ୍ଥାରେ ବି କୋଉଟା ଦୂର ହେଲା? ସବୁ କିଛି ନାହିଁ। ବଳି ନୈବେଦ୍ୟର ନିୟମ ଆଉ ଦରକାର ପଡିଲା ନାହିଁ। ଆମେ ଆଉ ଛେଳି ମେଣ୍ଢା ବଳି ଦେବା ଦରକାର ନାହିଁ, କାରଣ ସେଇ ବଳି ଯୀଶୁଙ୍କ ଦ୍ଵାରା ଫୁଲଫିଲ ହେଇଗଲା। ଆଉ ବାକିଟା ତ ଲାଗୁ ଅଛି କି ନାହିଁ ବର୍ତ୍ତମାନ ବି? ଆମ୍ଭ ଛଡା ତୁମ ମାନଙ୍କ ପାଇଁ ଆଉ କେହି ପରମେଶ୍ୱର ନଥାନ୍ତୁ, 10 ଆଜ୍ଞାର ପ୍ରଥମ ଆଜ୍ଞା, ସେଟା ବର୍ତ୍ତମାନ ବି ଲାଗୁ ହେଉଛି। ତୁମେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବନି, ବର୍ତ୍ତମାନ ବି ଲାଗୁ ଅଟେ। ତୁମ ପରମେଶ୍ୱରଙ୍କର ନାମ ବେକାର ଉଚ୍ଚାରଣ କରିବ ନାହିଁ, ଅସାରତାରେ ଉଚ୍ଚାରଣ କରିବ ନାହିଁ। Respect your name of God. Hallowed be thy name. ତୁମର ନାମ ପବିତ୍ର ମାନ୍ୟ ହଉ। ତାଙ୍କର ନାମ ଅପମାନିତ ନ ହେଲା ଭଳି, ବଦନାମ ନ ହେଲା ଭଳି ଆମ ମାନଙ୍କ ଲାଇଫ ଷ୍ଟାଇଲ ଥିବାର ଅଛି। ହେଲେ ଆମକୁ କଣ, ଆମ ଯୀଶୁଙ୍କୁ କହିବେ ନା? These are all laws are intact, still intact. ନରହତ୍ୟା କର ନାହିଁ, ଏବେ ଲାଗୁ ନାହିଁ କି? ଅଛି। ବ୍ୟଭିଚାର କର ନାହିଁ, ଏବେ ବି ଅଛି। ମାତା ପିତା ମାନଙ୍କୁ ସମାଦର କର, ଏବେ ବି ଅଛି। ଚୋରି କର ନାହିଁ, ପ୍ରତିବାସୀର କୌଣସି ବିଷୟକୁ ଲୋଭ କର ନାହିଁ, ଏବେ ବି ଅଛି।
ପୁରାତନ ନିୟମ ବନ୍ଦ ହେଇଗଲା, କୁଆଡେ ବନ୍ଦ ହେଇଗଲା? କିଏ କହିଲେ? କାହିଁକି ଆପଣମାନେ ଶୁଣୁଛନ୍ତି ସେ ସବୁ କଥା? Those who want to sin freely, ଯେଉଁମାନେ ଖୋଲା ଖୋଲା ଆରାମରେ ପାପ କରିବାକୁ ଇଚ୍ଛା କରୁଛନ୍ତି, ଯେଉଁମାନେ ପାପ ଛାଡିବାକୁ ଜମା ପାରୁନାହାନ୍ତି, ସେମାନେ ଦେବେ ସେମିତିକା ଶିକ୍ଷା କି ଆଉ ପାପ କଲେ ବି ଚଳିବ। ଏତିକି ମନେ ରଖନ୍ତୁ, जो कोई बोले कि सब पाप अब चलता है, उनका जीवन पूरा बर्बाद हो गया, ये जानी रखिए। ସେମାନେ ଏମିତି ପାପ କରି ପକେଇଛନ୍ତି, ବିଚାରକୁ ନରକକୁ ଡରିକି ଆପଣଙ୍କୁ ସେମାନେ ଟିକେ ପେନ୍ କିଲର ଦେଇକି ରିଲିଫ ପାଇବା ପାଇଁ ଚାହୁଁଛନ୍ତି ଏମିତି ପ୍ରଚାର କରିକି। ନା ମ, सब चलेगा, ପ୍ରଭୁ କ୍ଷମା କରିସାରିଛ ଆମର ପୂର୍ବ ପାପ ଆଉ ଆମେ ଭବିଷ୍ୟତରେ କରିବା ପାପ ବି କ୍ଷମା କରିଦେଲେ। କାରଣ ଭବିଷ୍ୟତ ପ୍ରଭୁ ତ ଆଗରୁ କ୍ଷମା କରିସାରିଛନ୍ତି। କାଲିକୁ ଯୋଉ ପାପ କରିବା ପାଇଁ ପ୍ଲାନ୍ କରୁଛୁ ନାଇଁ କି, ସେଟା ବି କ୍ଷମା ହେଇସାରିଲା, ତେଣୁକରି କାଲି କଲେ ବି ଚଳେ। ନା ନା ନା, ଆମେ ସୁସମାଚାର ପାଇଲା ପରେ, ଆମେ ମାନିଲା ପରେ, there are two things in our two କଣ କହିବେ, two phases in our life, before Christ and after Christ. ଖ୍ରୀଷ୍ଟଙ୍କୁ ଜାଣିବା ପୂର୍ବରୁ ଗୋଟେ ଜୀବନ ଆମର ଅଲଗା ଥିଲା, ଖ୍ରୀଷ୍ଟଙ୍କୁ ଜାଣିଲା ପରେ ଆମର ଜୀବନ ଅଲଗା। ସୁସମାଚାର ଯଦି ଶୁଣି ନଥାନ୍ତି, ଆମେ କାହାକୁ ଦୋଷ ଦେବା ନାହିଁ, ପାପରେ ଥିବେ। କିନ୍ତୁ ସୁସମାଚାର ଯେହେତୁ ଶୁଣି ନାହାନ୍ତି, they don't know that is wrong. ସୁସମାଚାର ନ ଶୁଣିଲେ ବି ସେମାନେ କେମିତି ନରକ ଯିବେ? ବିବେକ, ସେମାନଙ୍କର ବିବେକ କହିବ ଭୁଲ କରୁଛ ନା ଠିକ କରିଛ। ଭାବନ୍ତୁ ନାହିଁ ଆଜ୍ଞା ଛାଡିଦେବେ ପ୍ରଭୁ। ସୁସମାଚାର ଶୁଣିଥିବା ଲୋକମାନଙ୍କ ପାଇଁ ସୁସମାଚାର ଦେଇକି ବିଚାର କରିବେ, ସୁସମାଚାର ନ ଶୁଣିଥିବା ଲୋକମାନଙ୍କୁ ବିବେକ ଦ୍ଵାରା ବିଚାର କରିବେ। God will catch each and everyone in their sin. ଆପଣ ଭାବନ୍ତୁ ନାହିଁ ମୁଁ ଜାଣିନଥିଲି ଆଜ୍ଞା ବୋଲି କହିଦେଲେ ପ୍ରଭୁ ଛାଡିଦେବେ। ସେମିତି ହେଲେ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେବା ପୂର୍ବରୁ ଯେତେ ଜଣ ମରିଲେ ସେମାନେ ନରକରେ କାହିଁକି ଥାନ୍ତେ? ଅଛନ୍ତି କମ୍ପ୍ଲିଟଲି ନରକରେ। ଭାବୁଛନ୍ତି ବୋଧେ କେତେ ଜଣ ନରକ ନାହିଁ, ନରକ ଏକ୍ଜିଷ୍ଟ କରୁନାହିଁ ବୋଲି ଭାବୁଛନ୍ତି କି? ମୁଁ ଏ ସବଜେକ୍ଟ ସରିଲା ପରେ ନରକ ବିଷୟ କହିବି ଆପଣଙ୍କୁ। ଲୋକମାନେ ଜାଣନ୍ତୁ କି ନ ଜାଣନ୍ତୁ, ଲ, ଏଇ ଲକୁ, ଏଇ ବ୍ୟବସ୍ଥାକୁ ଆମେ ନୂତନ ନିୟମର ଭାଷାରେ ଶିକ୍ଷା ବୋଲି କହୁ। ଆମେ ଏଇ ଶିକ୍ଷାରେ ଆମ ଲାଇଫକୁ ଆଡଜଷ୍ଟ କରିବାକୁ ଶିଖୁଛୁ। ଏକାଥରକୁ ଆମେ ଜାଣିବୁନି ଅବଶ୍ୟ। ସାଇକେଲ ଏକାଥରକୁ ଶିଖିପାରିବା କି ବାଲାନ୍ସ କରିବାଟା? We have to practice. ତାର ଫିଜିକ୍ସ ଦେଖ, ସାଇକେଲରେ ବସିକି ଦିଟା ଗୋଡ ଉପର କରିଦେଲେ ପଡିଯାଇ ହେବ, କିନ୍ତୁ ଫିଜିକ୍ସ ଆମମାନଙ୍କୁ ଶିଖାଏ on the motion you can make a balance, gravity ଟାଣିବ ନାହିଁ। ଦିଟା ଚକରେ କେମିତି ଚାଲୁଛି cycle? We are adjusting ourselves. ଆମେ ପ୍ରଭୁଙ୍କର ଏହି ନୂତନ ନିୟମ, ନୂତନ ବି ଏକ ନିୟମ ଅଟେ। ପୁରାତନ ଏକ ନିୟମ ଥିଲା, ନୂତନ ବି ନିୟମ ଅଟେ। ପୁରାତନ ନିୟମ ବ୍ୟବସ୍ଥା ଆଉ ନୂତନ ଅନୁଗ୍ରହ ବୋଲି କହୁନାହାନ୍ତି ନା, ବ୍ୟବସ୍ଥା ଅନୁଗ୍ରହ ନୁହେଁ ଏଇଟା। ପୁରାତନ ନିୟମ, old law and new law. पुराना नियम है, नियम माने कानून की नहीं, ନିୟମ ମାନେ ବ୍ୟବସ୍ଥା। ପୁରୁଣା ବ୍ୟବସ୍ଥା, ଏଟା ନୂତନ ବ୍ୟବସ୍ଥା। Praise the Lord. ଆଉ ଆମେମାନେ ପାଇଥିବା ଏହି ବ୍ୟବସ୍ଥା ଆମ୍ଭମାନଙ୍କୁ ଜଗତର ସମସ୍ତଙ୍କ ଠାରୁ ଅଲଗା କରେ। ବ୍ୟବସ୍ଥା ନଥିଲେ we are not separated. We are been separated by the ବ୍ୟବସ୍ଥା। ତୃତୀୟ ପଏଣ୍ଟ ଜାଣିଛନ୍ତି ତ, ପୃଥକୀକରଣର ମୁଦ୍ରା। ଆମେ କେମିତି ପୃଥକ ହେବୁ? ଆମେ ଫଲୋ କରୁଥିବା ନିୟମ ଲାଗି ଆମେ ପୃଥକ ହେବୁ। ଯେତେବେଳେ ପରମେଶ୍ୱର ପୁରାତନ ନିୟମ ଦେଲେ, ସେତେବେଳେ ବି କଣ କହିଲେ? ଏହି ବ୍ୟବସ୍ଥା, ଆମେ ଯେଉଁ ବ୍ୟବସ୍ଥା ତୁମକୁ ଦେଲୁ, ସେହି ବ୍ୟବସ୍ଥା ପରି ବ୍ୟବସ୍ଥା ଜଗତର କୌଣସି ଜନତା ପାଖରେ ନାହିଁ। ତେଣୁକରି ଆମ୍ଭେ ଯେଉଁ ବ୍ୟବସ୍ଥା ତୁମକୁ ଦେଲୁ, ଏହା ହିଁ ତୁମକୁ ଅନ୍ୟମାନଙ୍କ ଠାରୁ ଅଲଗା କରେ। ଦ୍ୱିତୀୟ ବିବରଣୀ, ୱାଜ ଠିକ ଅଛି, 4 ଅଧ୍ୟାୟ।
4, 6, 7, 8। ଦ୍ୱିତୀୟ ବିବରଣୀ, ଡ୍ୟୁଟେରୋନୋମି 4:6 ରୁ।
ଏଣୁ ତୁମ୍ଭେମାନେ ତାହା ସବୁ ପାଳ ଓ କର, କାରଣ ନାନା ଦେଶୀୟ ଲୋକମାନଙ୍କ ସାକ୍ଷାତରେ ଏହା ହିଁ ତୁମ୍ଭମାନଙ୍କର ଜ୍ଞାନ ଓ ବୁଦ୍ଧି ସ୍ୱରୂପ ହେବ। ସେମାନେ ଏହି ସବୁ ବିଧି ଶୁଣି କହିବେ, ଏହି ମହାଗୋଷ୍ଠୀ ନିତାନ୍ତ ଜ୍ଞାନବାନ ଓ ବୁଦ୍ଧିମାନ ଲୋକ ଅଟନ୍ତି। ଯେହେତୁ ଆମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରୁ, ସେ ସମୟରେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଯେପରି ଆମ୍ଭମାନଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେପରି ଆଉ କେଉଁ ମହାଗୋଷ୍ଠୀର ପରମେଶ୍ୱର ସେମାନଙ୍କର ନିକଟବର୍ତ୍ତୀ ହୁଅନ୍ତି? ପୁଣି ମୁଁ ଆଜି ତୁମ୍ଭମାନଙ୍କ ସାକ୍ଷାତରେ ଯେ ସମସ୍ତ ବ୍ୟବସ୍ଥା ଦେଉଅଛି, ତାହା ତୁଲ୍ୟ ଯଥାର୍ଥ ବିଧି ଓ ଶାସନ ଆଉ କେଉଁ ମହାଗୋଷ୍ଠୀର ଅଛି?
କେତେ ଚ୍ୟାଲେଞ୍ଜିଂ ରେ ପରମେଶ୍ୱର ଏଇ କଥା କହିଛନ୍ତି, କେତେ ଗର୍ବରେ କହିଥିବେ କୁହନ୍ତୁ ତ। Our God is very proud of his laws. ମୁଁ ଯେଉଁ ବିଧି ବ୍ୟବସ୍ଥା ଦେଲି, ଆଉ କେଉଁ ଗୋଷ୍ଠୀ ଏମିତି ପାଇଛନ୍ତି, ଯାଇକି ଦେଖି ଆସ ବୋଲେ। ନ୍ୟାଯ୍ୟବାନ ବ୍ୟବସ୍ଥା କି ତୁମ ପ୍ରତିବାସୀଙ୍କୁ ଲୁଟିବ ନାହିଁ ରେ, ଖାଇବ ନାହିଁ ରେ, ତୁମ ଗାଁକୁ ଆସିଥିବା ପ୍ରବାସୀକୁ ତୁମେ ଅନ୍ୟାୟ କରିବ ନାହିଁ ରେ, ଲୁଟି ଖାଇବ ନାହିଁ ରେ, ଲୋଭ କରିବ ନାହିଁ ରେ, ତାଙ୍କର ସୁନା ଲୋଭ କରିବନି, ତାଙ୍କ ଘର ଲୋଭ କର ନାହିଁ, ତାଙ୍କର ସ୍ତ୍ରୀ ସୁନ୍ଦର ଅଛି ବୋଲି ଲୋଭ କର ନାହିଁ ରେ। କିଏ ବୁଝାଇବେ କୁହନ୍ତୁ ସତରେ? କୋଉ ବ୍ୟବସ୍ଥାରେ ଏଇଟା ଅଛି କୁହନ୍ତୁ ତ? ହିନ୍ଦୁ ପୁରାଣ ଶାସ୍ତ୍ରର ସବୁ ଦେବଗଣ ବ୍ୟଭିଚାରୀ ହେଇ ବସିଛନ୍ତି, ଆର ତାର ସ୍ତ୍ରୀକୁ ନେଇକି ଟେକି ଉଡାଇଛନ୍ତି। ଆମ ପରମେଶ୍ୱର ଭଳି କେହି ନାହାନ୍ତି। We should be very proud of our God. ଆମ ପରମେଶ୍ୱର ଭଳି ପବିତ୍ର, ନ୍ୟାଯ୍ୟମାନ, ଧାର୍ମିକ ପରମେଶ୍ୱର କେ ଅଛନ୍ତି ପଚାର ପରା ଯାଇକି। କହିଲେ ରାଗିବେ ଲୋକମାନେ, ମାରିବେ ଆମକୁ। କାହିଁକି ମାରିବେ? ଈର୍ଷାରେ। ଆମ ଭଳି ପରମେଶ୍ୱର ସେମାନଙ୍କ ପାଖରେ ନାହାନ୍ତି, ଆମ ଭଳି ବ୍ୟବସ୍ଥା ସେମାନଙ୍କ ପାଖରେ ନାହିଁ, ଆମ ଭଳି ପବିତ୍ର ଶାସ୍ତ୍ର, ଆମ ଭଳି ପବିତ୍ର ପରମେଶ୍ୱର ସେମାନଙ୍କ ପାଖରେ ନାହାନ୍ତି। ଏଥିପାଇଁ ଈର୍ଷା ହେଇକି ମାରନ୍ତି। ସେଥିପାଇଁ ଯୁକ୍ତିତର୍କ କରି ଜାଣିବେନି ସେମାନେ, ରାଗି ଯାଇ ମାରିବାକୁ ଆସନ୍ତି ସେମାନେ। One only, they have nothing to argue. They have nothing to argue. ଗୋଟେ ଦେବତାକୁ ଦେଖାନ୍ତୁ, ସେ ଯେଉଁମାନେ ନ୍ୟାୟରେ ସେମାନେ ଜୀବନ ଯାପନ କରୁଛି, ସେମାନଙ୍କର 10 ଅବତାରରେ ଦେଖାଅ ତ। ଖ୍ରୀଷ୍ଟିଆନ ହେଇକି କେବେ ଲାଜ କରନ୍ତୁ ନାହିଁ ଆଜ୍ଞା। Never feel ashamed to be a Christian. ଗୋଟେ କଥା, ସେଇ ଖ୍ରୀଷ୍ଟଙ୍କ ପରି ଜୀବନ ଯାପନ କରିବାକୁ ଚେଷ୍ଟା କର। ସେଥିପାଇଁ ଆମର ଉଲ୍ଟା ମାଡ଼ ଖାଉଛୁ। ଲୋକମାନେ ଦେଖୁଛନ୍ତି ଆମର ଯୀଶୁ ଅଲଗା, ଆମେ ଅଲଗା, ଖ୍ରୀଷ୍ଟ ଅଲଗା, ଖ୍ରୀଷ୍ଟିଆନ ମାନେ ଅଲଗା, ଦେଖୁଛନ୍ତି ଲୋକମାନେ। ଏଟା ସୁନ୍ଦର କଥା, ଏଟା ମୁଖସ୍ଥ କରିକି ରଖନ୍ତୁ। ମୁଁ ଆଜି ତୁମ୍ଭମାନଙ୍କ ସାକ୍ଷାତରେ ଯେଉଁ ବ୍ୟବସ୍ଥା, ଯେଉଁ ସମସ୍ତ ବ୍ୟବସ୍ଥା ଦେଉଅଛି, ତାହା ତୁଲ୍ୟ ଯଥାର୍ଥ ବିଧି ଆଉ ଶାସନ ଆଉ କେଉଁ ମହାଗୋଷ୍ଠୀର ଅଛି? ପ୍ରାର୍ଥନା କଲେ ଉତ୍ତର ଦେବା ପରି ମୋର ଭଳି ପରମେଶ୍ୱର ଆଉ କିଏ ଅଛନ୍ତି? ଆମ ଲୋକମାନଙ୍କୁ ଆମ୍ଭେ ଯେତେ ନିକଟବର୍ତ୍ତୀ, ଆଉ କୋ ଦେବତା ନିକଟବର୍ତ୍ତୀ ଅଛି କୁହ ତ? That is our God. ଏତେ ମହାନ, ସୁନ୍ଦର, ପ୍ରେମିକ ପରମେଶ୍ୱରକୁ ଆମେ ଦୁଃଖ ଦେଇ ଦେଇଅଛୁ ଯାହା, that's hurting. Esther ପୁସ୍ତକ, ଏସ୍ତେର ପୁସ୍ତକ 3 ଅଧ୍ୟାୟ। ମତେ ଯାହା ବହୁତ ପସନ୍ଦ ସେ ପଦ ମାନଙ୍କରେ, ସେ ଦ୍ୱିତୀୟ ବିବରଣୀର 4, 6, 7, 8 ର ପଦ ଗୋଟେ ପସନ୍ଦ ବେଶୀ। ଏସ୍ତେର 3:8 ଗୋଟେ ବହୁତ ପସନ୍ଦ ମତେ। I like those verses. Esther 3:8।
ଅନନ୍ତର ହାମନ ଅକ୍ଷଶ୍ୱେରସ ରାଜାକୁ କହିଲା, ଆପଣଙ୍କ ରାଜ୍ୟର ସମସ୍ତ ପ୍ରଦେଶସ୍ଥ ଲୋକଙ୍କ ମଧ୍ୟରେ ଛିନ୍ନ ଭିନ୍ନ ଓ ପୃଥକୃତ ଏକ ଦେଶୀୟ ଲୋକ ଅଛନ୍ତି। ଅନ୍ୟ ସକଳ ଲୋକଙ୍କର ବ୍ୟବସ୍ଥା ଠାରୁ ସେମାନଙ୍କ ବ୍ୟବସ୍ଥା ଭିନ୍ନ ମଧ୍ୟ ସେମାନେ ମହାରାଜାଙ୍କ ବ୍ୟବସ୍ଥା ମାନନ୍ତି ନାହିଁ।
ଏଣୁ ସେମାନଙ୍କ ବ୍ୟବହାର ସହ୍ୟ କରିବା ମହାରାଜଙ୍କର ଉଚିତ ନୁହେଁ।
ବାସ୍, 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 ବାସ୍। ବିଦେଶରେ, ମୋ ପଟେ ଦେଖନ୍ତୁ, ବିଦେଶରେ ଅକ୍ଷସ୍ର ରାଜାଙ୍କର ରାଜତ୍ୱରେ, ପାରସ୍ୟ ଦେଶର ରାଜ୍ୟରେ ଯିହୁଦୀ ମାନେ ଯେଉଁମାନେ ପ୍ରବାସୀ ହେଇକି ଥିଲେ ବା ବିଦେଶୀ ହେଇକି ଥିଲେ ବା ଦାସତ୍ୱରେ ଥିଲେ, migrants, but still they did not adopted the local laws. ସେମାନେ ବିଦେଶରେ ବି ଆପଣା ବ୍ୟବସ୍ଥା ପାଳୁଥିଲେ। That's the greatness of this law. କଣ ପାଇଁ ଏସ୍ତେର ପୁସ୍ତକ, what is Esther ପୁସ୍ତକ ରିଲେଟେଡ, କୋଉ ବିଷୟରେ ଆଧାରିତ? କାହିଁକି ଏତେ ଗଣ୍ଡଗୋଳ, ଏତେ ଷ୍ଟୋରି, ଏତେ ଯୋଉ 10 ଅଧ୍ୟାୟ ଯାହା ଏସ୍ତେର ପୁସ୍ତକ, କୋଉ ବିଷୟରେ ଏତେ ପ୍ରୋବ୍ଲେମ କ୍ରିଏଟ ହେଲା? ଯିହୁଦୀ ମାନଙ୍କୁ ଯେତେ ଜଣକୁ ଦେଖାଗଲେ ବି ସମସ୍ତଙ୍କୁ ହାଣି କାଟି ଦିଆଯାଉ ବୋଲି କୁହାଗଲା। ୱାନ୍ ଆଣ୍ଡ ଓନ୍ଲି ରିଜନ, ମୋର୍ଦେକାଇ ମୁଣ୍ଡିଆ ମାରିଲା ନାହିଁ। କାହିଁକି ବୋଲର? ଆମ ବ୍ୟବସ୍ଥା ମାନେ ନାହିଁ ଆଜ୍ଞା, ଆମେ ପରମେଶ୍ୱରଙ୍କ ଛଡା କାହାକୁ ମୁଣ୍ଡିଆ ମାରିବୁ ନାହିଁ। अरे मुंडिया मारे क्या होता है, एक बार तो मार मार दो ना, खत्म हो जाएगा। नहीं, हम झुके तो हमारे परमेश्वर को झुकना पड़ेगा, वो भी किसी अरे गहरे के सामने। ପରମେଶ୍ୱରଙ୍କ ପାଖରେ ଛଡା କାହା ପାଖରେ ଆମେ ଝୁକିବାର ନାହିଁ। ବୋଲେ ମୋର୍ଦେକାଇର ଗୋଟେ ଜିଦ୍, କଣ ପାଇଁ ମୋର ମୁଣ୍ଡିଆ ମାରୁନି ବୋଲେ ହାମନ ଦେଖିଲା, ଖବର କର ରେ, ଏ କିଏ, କୋଉଠୁକାର ଲୋକ ଇଏ, ଏତେ ଗର୍ବ ଆକୁ କୋଉଠୁ ଆସିଲା, ଦୁନିଆରେ କିଏ ବି ସେମିତି ତ ନାହାନ୍ତି ବୋଲାରୁ ଖବର କଲେ ପତା ଜଣା ପଡିଲା କି ଖାଲି ମୋର୍ଦେକାଇ ନାହିଁ, ମୋର୍ଦେକାଇ ପରି ଲୋକ ବହୁତ ଲୋକ ଅଛନ୍ତି ଯେଉଁମାନେ ମୁଣ୍ଡିଆ ମାରୁନାହାନ୍ତି। କିଏ ରେ ସେମାନେ? ଆମର ଦେଶର ଲାଗୁନାହିଁ ତ। ନାଇଁ ଆଜ୍ଞା, ମାନେ ଯିହୁଦୀ ମାନେ। ଯିହୁଦୀ ମାନେ କୋଉଠି ଅଛନ୍ତି ରେ? ଦେଖ ତ କେତେ ଲୋକ ଥିବେ, ଗୋଟେ 50 ଲୋକ ଥିବେ କି? କୁଆଡେ 50 ଆଜ୍ଞା, 127ଟା ରାଜ୍ୟରେ ଛିନ୍ନ ଭିନ୍ନ ହେଇକି ଅଛନ୍ତି। 127ଟା ରାଜ୍ୟରେ ଯିହୁଦୀ ମାନଙ୍କୁ କେମିତି ଚିହ୍ନିଥିବେ? ସେମାନଙ୍କର ଲାଇଫ ଷ୍ଟାଇଲ ଦେଖିକି। ଆଉ ତୁ ବି ସେଇ ଜାତି କି? ଆଚ୍ଛା, ହଉ, ଇଏ ବି ମୁଣ୍ଡିଆ ମାରୁନାହିଁ। ହଁ, ଆମ ଟାଇପର ନାହିଁ। ଆର କୋଉ ଜାତିର? ଯିହୁଦୀ। ଯିହୁଦୀ ଜାତି, ଓକେ। କେମିତି ଫାଇଣ୍ଡ ଆଉଟ କରିକି ଯାଇକି ରିପୋର୍ଟ ଦେଉଛି ଦେଖ। ହାମାନ ଯାଇକି ଅକ୍ଷେଶ୍ୱର ରାଜାଙ୍କୁ ରିପୋର୍ଟ ଦେଉଛି କି ରାଜା, ଆମ ରାଜ୍ୟରେ ଏମିତି ଗୋଟେ ଜାତିର ଲୋକ ଅଛନ୍ତି ଯେଉଁମାନଙ୍କର ବ୍ୟବସ୍ଥା ଆମ ବ୍ୟବସ୍ଥା ଠାରୁ ଭିନ୍ନ ଅଛି। କେମିତି ଚିହ୍ନିଥିବ? ଲାଇଫଷ୍ଟାଇଲ ଆଜ୍ଞା, ପ୍ରଚାର ନାହିଁ ଆଜ୍ଞା। What is ପ୍ରଚାର here? ଖ୍ରୀଷ୍ଟୀୟ ଜୀବନ, ଖ୍ରୀଷ୍ଟଙ୍କ ପ୍ରେମ, ଖ୍ରୀଷ୍ଟଙ୍କର ସହିଷ୍ଣୁତା, ଖ୍ରୀଷ୍ଟଙ୍କର ପବିତ୍ରତା କେବଳ ପ୍ରଚାର ପର୍ଯ୍ୟନ୍ତ ରହିଗଲା ଆଜି ଖ୍ରୀଷ୍ଟିଆନ ମାନଙ୍କ ଲାଇଫରେ। ଖ୍ରୀଷ୍ଟ ବୋଲ କହିଲେ ଖାଲି ପ୍ରଚାର। ଦୟାକରି ମ୍ୟୁଟ କରିବେ କି ପ୍ଲିଜ? ଖ୍ରୀଷ୍ଟଙ୍କର ଜୀବନ is only reduced to a simple sermon. ଯୀଶୁ କେତେ ସୁନ୍ଦର, ଯୀଶୁ କେତେ ପବିତ୍ର, ଯୀଶୁ କେତେ ସହିଷ୍ଣୁ। ଆରେ ଓକେ, ତ what to do now? ପ୍ରଚାର ପର୍ଯ୍ୟନ୍ତ ରହିଗଲା ଆଜ୍ଞା। ଆମର ଦାୟିତ୍ୱ ନୁହେଁ କି ସେମିତି ରହିବାର। ଯୀଶୁଙ୍କର ପବିତ୍ର, ଯୀଶୁଙ୍କ ପରି ପବିତ୍ର, ଯୀଶୁଙ୍କ ପରି ଧାର୍ମିକ, ଯୀଶୁଙ୍କ ପରି ସହିଷ୍ଣୁ, ଯୀଶୁଙ୍କ ପରି ଅଲଗା। 10 ସହସ୍ର ମଧ୍ୟରେ ସେହି ଏକା ଏ ଅଳିକ ଜଗତରେ। ଇଂଲିଶ ଲେଖାଯାଏ ଫେରେଷ୍ଟ ଅଫ 10,000। ପରମ ଗୀତରେ 10 ସହସ୍ର ମାନଙ୍କ ମଧ୍ୟରେ ମୋର ପ୍ରିୟତମ ଅତି ସୁନ୍ଦର। What is the ସୌନ୍ଦର୍ଯ୍ୟ ଅଫ ଯୀଶୁ? କି ତାଙ୍କର ଆଖି ବହୁତ ଭଲ ଥିଲା, ପୁରା ହ୍ୱାଇଟ କମ୍ପ୍ଲେକ୍ସନ ଥିଲା, smart looking. This is not the ସୌନ୍ଦର୍ଯ୍ୟ ଅଫ ବାଇବେଲ। ବାଇବେଲର ସୌନ୍ଦର୍ଯ୍ୟ ହେଲା ପବିତ୍ରତା, ହୋଲିନେସ୍, ପ୍ୟୁରିଟି, ପବିତ୍ରତାର ସୌନ୍ଦର୍ଯ୍ୟ। Why is Jesus so beautiful? Because of his purity, not because of his hairstyle.
Not because of trimming of his beard, ଦାଢି ପୁରା ଟ୍ରିମ୍ କରୁଛନ୍ତି, handsome. It's not about the handsomeness of Jesus. It's about the beautiful heart of Jesus. ନା କାହାକୁ କ୍ଷତି କଲେ, ନା କାହା ସହିତ ବଦଲା ନେଲେ, ନା କାହା ବିଷୟରେ ରାଗ ରଖିଲେ, ଆଉ ନା କାହାକୁ ପଏଣ୍ଟ ଆଉଟ ବି କଲେ। ତାଙ୍କର ଶରଣାର୍ଥ ସମସ୍ତଙ୍କୁ ଦୟା କରିଥିବା ପରମେଶ୍ୱର ସେ। This is the beauty ନା। ସୌନ୍ଦର୍ଯ୍ୟ ମାନେ ଖାଲି ରୂପକୁ ହିଁ ନେଇଛନ୍ତି ଲୋକମାନେ। ତେଲୁଗୁ ବାଇବେଲ ଲେଖାଯାଏ, 10 ସହସ୍ର ମାନଙ୍କ ମଧ୍ୟରେ ମୋର ପ୍ରିୟତମଙ୍କୁ ମୁଁ ଚିହ୍ନି ପାରେ ବୋଲି ଲେଖା ଅଛି। ଇଂଲିଶରେ ଫେରେଷ୍ଟ ଅଫ 10,000, ଓଡ଼ିଆରେ ଅତି ସୁନ୍ଦର, ମୋର ପ୍ରିୟତମ ଅତି ସୁନ୍ଦର। ତେଲୁଗୁରେ 10 ସହସ୍ର ମାନଙ୍କ ମଧ୍ୟରେ ମୋର ପ୍ରିୟତମକୁ ମୁଁ ଅତି ସହଜରେ ଚିହ୍ନି ପାରିବି। କାହିଁକି? ଏତେ ଅଲଗା ସେ। What is our beauty, brother, sister? ମୁଁ ହ୍ୱାଇଟ୍ ଡ୍ରେସ୍ ବହୁତ ଲାଇକ୍ କରେ ଆକ୍ଚୁଆଲି, ବଟ୍ ତଥାପି ଆମ ବ୍ୟୁଟିନେସ୍ ହ୍ୱାଇଟ୍ ଡ୍ରେସ୍ ଉପରେ ନିର୍ଭର କରେ ନାହିଁ, ଆମର କ୍ୟାରେକ୍ଟର ଉପରେ ନିର୍ଭର କରେ, ଆମର ଗୁଣ ଉପରେ ନିର୍ଭର କରେ, ଆମର ଲାଇଫ ଅଫ ସେପାରେସନ। ସବୁଠୁ ଭିନ୍ନତା ଆମମାନଙ୍କୁ ଅଲଗା କରିକି ଦେଖାଏ। Try to be separate. ସମସ୍ତଙ୍କ ସହିତ ମିକ୍ସ ହେଇକି ଯାଆନ୍ତୁ ନାହିଁ। ଦୁନିଆ ଆଜ୍ଞା, ଦୁନିଆରେ ଅଛୁ ତ ସେମିତି ହିଁ ଥିବୁ। ନା, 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 ଟ୍ରାଏ ଡିଫରେଣ୍ଟ, ରାଇଟ୍?